ବିଜୁ ଜନତା ଦଳ ଓଡ଼ିଶାରେ ଆକୁ ଚାଲିପାରିବ ନାହିଁ, ଏ କଥାର ସ୍ପଷ୍ଟ ପ୍ରମାଣିତ ହୋଇଛି। ଯେଉଁ ରାଜ୍ୟସଭା ସଦସ୍ୟମାନେ ଅନୁଭବ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆସନ୍ତା 2036 ମସିହାକୁ ଟାର୍ଗେଟ୍ କରିକି ବିକଶିତ ଓଡ଼ିଶା କରିବା ପାଇଁ ନିଷ୍ପତ୍ତି ନେଇଛି, ତାକୁ ଯଦି ହିସାବ କରାଯାଏ ତାହେଲେ ବିଜୁ ଜନତା ଦଳରେ କେହି ରହିବେ ନାହିଁ। କାରଣ ଆମର ଲକ୍ଷ୍ୟ ଓଡ଼ିଶାକୁ ବିକଶିତ କରିବା। ଏଥିରେ ଆମଦାନୀ କରିକି ପରାଜିତ ସେଟା ତାଙ୍କର ବିଷୟ, ସେ ସେଟା ଭାବିଛନ୍ତି। କିନ୍ତୁ ଯିଏ ଯୋଗ୍ୟ ଲୋକ ଯାହାକୁ ହତାଦର କରିଛନ୍ତି, ଯିଏ ପ୍ରକୃତରେ ଯୋଗ୍ୟ ଲୋକ ଯାହାକୁ ଯେଉଁ ଦଳ ହତାଦର କରିଛି ସେ ଦଳର ପରାଭବ ଭୋଗିଛି। ବିଜୁ ଜନତା ଦଳରେ ମଧ୍ୟ ଯୋଗ୍ୟ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ କୋଟରୀ ମୁଖ୍ୟମନ୍ତ୍ରୀ ପାଖକୁ ଯିବା ପାଇଁ ଦେଇନାହାନ୍ତି ଏବଂ ସେମାନେ ପୁରା ସିଧାସଳଖ ମଲେଇ ଖାଇକି ରହିଛନ୍ତି, କ୍ଷମତା ଉପଭୋଗ କରିଛନ୍ତି। ଏବଂ ଇଏ ସିଧାସଳଖ ଜଣେ ସଚିବଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା, ଏଠି ମୁଖ୍ୟମନ୍ତ୍ରୀର କିଛି ଭୂମିକା ହିଁ ନଥିଲା। ତେଣୁ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ଅନ୍ୟମାନଙ୍କୁ ହତାଦର କରିଛନ୍ତି। କୌଣସି ଖରାପ ପରମ୍ପରା ନାହିଁ। ବୁଡ଼ିଲା ଡଙ୍ଗାରେ ବସିବା ପାଇଁ କେହି ଶ୍ରେୟ ମନେ କରିବେ ନାହିଁ। ଯେକୌଣସି ଲୋକ ବଞ୍ଚିବା ପାଇଁ ଚାହିଁବ ଏବଂ ଯେଉଁ ଡଙ୍ଗା ବୁଡ଼ୁଛି ସେ ଡଙ୍ଗାରେ କେହି ବି ଯିବା ପାଇଁ ଚାହିଁବେ ନାହିଁ। ତେଣୁ ଯେତେବେଳେ ଜାଣୁଛନ୍ତି ବିଜୁ ଜନତା ଦଳ ବୁଡ଼ୁଛି, ସେଥିରେ କିଏ ବସିବା ପାଇଁ ସାହସ କରିବ? ତେଣୁ ଆପେ ବଞ୍ଚିଲେ ବାପର ନାଁ। ତେଣୁ ଏ ନ୍ୟାୟରେ ବର୍ତ୍ତମାନ ବିଜୁ ଜନତା ଦଳ ଭାଙ୍ଗିବ। ଇଏ ଯେଉଁ ସଦସ୍ୟ ସଂଖ୍ୟା ହେଲା ସଦସ୍ୟ ସଂଖ୍ୟା, ଆପଣଙ୍କ ଭୋଟର ଲିଷ୍ଟ ନେଇକରି ତାଙ୍କ କର୍ମୀମାନେ ଲେଖୁଛନ୍ତି। ପଦଯାତ୍ରା ହେଲା? ପଦଯାତ୍ରା ହେଲା ନାହିଁ। ଓଡ଼ିଶାର କେଉଁଠି ଜାଗାରେ ଆପଣମାନେ ଦେଖାନ୍ତୁ ପଦଯାତ୍ରା କରିପାରିଲେ ନାହିଁ, କାର୍ଯ୍ୟକର୍ତ୍ତା ତାଙ୍କ ପାଖରେ ନାହିଁ। ଯେଉଁଭଳି ଭାବରେ ସେ ଦାୟିତ୍ୱ ଦେଉଥିଲେ ଯେ ତୁମେ ଡିପାର୍ଟମେଣ୍ଟକୁ ଜଗିବ, କେଉଁ ବିଧାୟକ ଡିପାର୍ଟମେଣ୍ଟକୁ ଜଗିଛନ୍ତି? କେଉଁ ଡିପାର୍ଟମେଣ୍ଟକୁ କେଉଁ ବିଧାୟକ ବରିଷ୍ଠ ନେତାମାନେ ଜଗିଛନ୍ତି? ତାକୁ ଗୋଟେ ଦାୟିତ୍ୱ ଦେଇଥିଲେ କି କେଉଁ ଦାୟିତ୍ୱ କେଉଁ ବିଷୟରେ ବାହାର କରୁଛନ୍ତି? ଏଠି ଯେତେବେଳେ ସରକାର ପ୍ରଶ୍ନ ଉତ୍ତର ଦେଉଛନ୍ତି, ଆଜି ରାଜସ୍ୱ ମନ୍ତ୍ରୀ ପ୍ରଶ୍ନ ଉତ୍ତରର ଦାୟିତ୍ୱ ଦେଉଥିଲେ, କକ୍ଷତ୍ୟାଗ କଲେ। ଯେଉଁ ତୁମେ କାଟ ପ୍ରସ୍ତାବ ଆଣୁଛ ତାକୁ ଶୁଣିବାର ଧୈର୍ଯ୍ୟ ବି ତୁମ ପାଖରେ ଥିବା ଦରକାର। 58ଟା ହେଇଛି ସବ୍ ଡିଭିଜନ, ତୁମେ 25 ବର୍ଷ ଭିତରେ ଗୋଟେ ବି ସବ୍ ଡିଭିଜନ କରିପାରିଲ ନାହିଁ, ଆଉ ତୁମେ ଅନ୍ୟକୁ କାହାକୁ କହିବ? ଆଦୌ ଶୁଭ ସଂକେତ ନୁହେଁ। ବଞ୍ଚିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି, ବାଧ୍ୟବାଧକରେ ଆସୁଛନ୍ତି। ତାଙ୍କର ଯେତେବେଳେ ସରକାର ଥିଲା ସେ ତ କେବେ ରହନ୍ତିନି ବିଧାନସଭାରେ, ବିଧାନସଭା ତ ଚାଲେନି। ସାରା ଓଡ଼ିଶାବାସୀ ବର୍ତ୍ତମାନ ଜାଣିଛନ୍ତି ଯେ ବିଧାନସଭା ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଛି ଆଉ ବହୁତ ଦିନ ଧରିକି ଚାଲୁଛି। ସବୁ ବିଷୟ ଚର୍ଚ୍ଚା ଆଲୋଚନା ଅଛି, ବିରୋଧୀ ଦଳ ଯେଉଁ ବିଷୟ ତାକୁ ମଧ୍ୟ ଚର୍ଚ୍ଚା କରାଯାଉଛି, ଶାସକ ଦଳ ତାକୁ ଚର୍ଚ୍ଚା କରାଯାଉଛି, ନିଷ୍କର୍ଷ ବାହାରୁଛି। ଓଡ଼ିଶାର ପ୍ରଗତି ପାଇଁ ଏବେଠୁ କାମ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଡିଜିପି ଆଇଜି ଭଳିଆ ସମ୍ମିଳନୀ ହେବା ଓଡ଼ିଶା ପାଇଁ ଗୌରବର କଥା। ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ ଓଡ଼ିଶା ପାଇଁ ଗୌରବର କଥା। ଓଡ଼ିଶାରେ ନେଭି ଡେ ହେଉଛି, ମାନନୀୟ ରାଷ୍ଟ୍ରପତି ମହୋଦୟ ଆସିକି ପହଞ୍ଚିଛନ୍ତି ଆଜି, ଇଏ ଓଡ଼ିଶା ପାଇଁ ଗୌରବର କଥା। ଓଡ଼ିଶାର ଗୌରବକୁ ଭାରତୀୟ ଜନତା ପାର୍ଟି ବଢ଼େଇ ପାରିବ, ଏ କଥା ବିଜୁ ଜନତା ଦଳର ନେତୃବୃନ୍ଦ, ଯୋଗ୍ୟ ନେତୃବୃନ୍ଦ ଜାଣିସାରିଲେଣି। ତେଣୁ ସେମାନେ ଦଳ ଛାଡ଼ିବେ। ଆପଣ କହୁନାହାନ୍ତି, ଯେଉଁ ଅନୁସାରେ ଚାଉଳ ରଖିବା ପାଇଁ ଗୋଦାମ କରାଗଲା ଅଟଳ ବିହାରୀ ବାଜପେୟୀ ସମୟରେ, ଶସ୍ୟାଗାର କରାଗଲା ପ୍ରତି ପଞ୍ଚାୟତରେ, ସେ ଅନୁସାରେ ଶୀତଳ ଭଣ୍ଡାର ହେଲା କି? 35ଟା ଶୀତଳ ଭଣ୍ଡାର ଅଛି ରାଜ୍ୟର, 18ଟା କାର୍ଯ୍ୟକ୍ରମ, ମାତ୍ର 18ଟା କାର୍ଯ୍ୟକ୍ରମ, 4.5 କୋଟି ଓଡ଼ିଆ, 18ଟା କାର୍ଯ୍ୟକ୍ରମ। ପିଆଜ କେଉଁଠି ରହିବ? ଗାଁ ଗହଳିରେ ପିଆଜ ସଂରକ୍ଷଣ ପାଇଁ କିଛି ଗୋଦାମ କରିଛନ୍ତି? ସଂରକ୍ଷଣ ପାଇଁ ବ୍ୟବସ୍ଥା ନାହିଁ। ପିକ୍ ସମୟରେ ଜିନିଷ ନ ରଖିପାରିଲେ ଚାଷୀମାନେ ଦର ଦରରେ ବିକୁଛନ୍ତି। ତେଣୁ ଓଡ଼ିଶା ଆଜି ତା'ର ଭୋଗୁଛି। ତାଙ୍କର ନେତାମାନେ କହୁଛନ୍ତି ଆମେ ତୁମକୁ ଉତ୍ତରାଧିକାର ସୂତ୍ରରେ ଦେଲୁ। କ'ଣ ଉତ୍ତର ଦେଲେ? ଆପଣ 33% ଜମି ଜଳସେଚନ କରିବା ପାଇଁ ଦେଲେ, 12% ମାତ୍ର ଜମି ଜଳସେଚନ ହେଇଛି ହିସାବ ହେଲା। ଗୋଟିଏ ବି ଡ୍ୟାମ୍ କରିଛନ୍ତି? ଗୋଟିଏ ବି ନଳକୂଅ ବସେଇଛନ୍ତି ଚାଷ ପାଇଁ? ଏବେ ସୌରନିଧି ଯୋଜନାରେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଏବେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସବସିଡ଼ି ମାଧ୍ୟମରେ। ତେଣୁ ସିଏ ଯେଉଁ କଥା 24 ବର୍ଷରେ କରିପାରିନାହାନ୍ତି ତାକୁ ବର୍ତ୍ତମାନ କହୁଛନ୍ତି। ଗୋଟେ ବି ପଡ଼ାଗାଡ଼ ରାଜସ୍ୱ ଗ୍ରାମ କରିଛନ୍ତି? କଂଗ୍ରେସ ଶାସନ କଲା 25 ବର୍ଷ, ଇଏ ଶାସନ କଲେ 25 ବର୍ଷ, 50 ବର୍ଷ, ଆମେ ମାତ୍ର 5 ମାସ। ୟା ଭିତରେ ଗୋଟେ ବି ପଡ଼ାଗ୍ରାମ ରାଜସ୍ୱ ଗ୍ରାମ ଘୋଷଣା କରିଛନ୍ତି? ନିଜର ବିଫଳତାକୁ ଲୁଚାଇବା ପାଇଁ ଯାଇକରି ବିଧାନସଭାରେ ଅବାନ୍ତର ପ୍ରଶ୍ନ କରିବା, ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ନ ରହିବା ଏବଂ କକ୍ଷତ୍ୟାଗ କରିବା ହଟ୍ଟଗୋଳ କରିକି, ଇଏ ଶୋଭା ପାଏନି।